ଦଧିବାମନାୟ ନମଃ। ମୋର ଏହି ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଯାହା ଫଳରେ ଆମେ ବାସ୍ତୁଶାସ୍ତ୍ର, ଜ୍ୟୋତିଷ, ପୂଜାପାଠ, ଧାର୍ମିକ କଥା, ଚାଣକ୍ୟ ନୀତି ଆଦି ଅନେକ ଜାଣିବା କଥା ଭିଡ଼ିଓ ଅପଲୋଡ଼ କରୁଅଛୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ନିଶ୍ଚୟ। ଆସନ୍ତୁ ଜାଣିବା, ଜୀବନସାଥୀ ସହ ବିବାଦ ଦୂର କରିବାକୁ ଆପଣାନ୍ତୁ ଚାଣକ୍ୟ ନୀତି। ଏ ବିଷୟରେ କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। କଥାର ପ୍ରାସଙ୍ଗିକତା ହେଉଛି, ଅନ୍ୟାନ୍ୟ କାରଣ ପରି ଦାମ୍ପତ୍ୟ ଜୀବନରେ ମଧ୍ୟ ଝଡ଼ ଉଠେ, ବହୁ ବାଦ ବିବାଦ, ମନୋମାଳିନ୍ୟ ଲାଗି ରହେ, ଘରେ ଅଶାନ୍ତି ଲାଗି ରହେ। ତେବେ ଆପଣ ଜାଣିଛନ୍ତି କି, ବିଦ୍ୱାନ ଚାଣକ୍ୟଙ୍କ କେତେକ ନୀତି ମାନିଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବ ଏବଂ କୌଣସି କଳହ ସୃଷ୍ଟି ହେବ ନାହିଁ? ଆମେ ଜାଣିଛେ, କୌଣସି ବିବାଦ ତଥା ସମସ୍ୟାକୁ ଧରି ବସିଲେ କାମ ସଫଳ ହୁଏନି, ବରଂ ଝିଞ୍ଝଟ ବଢ଼େ, ବିଭିନ୍ନ ସମସ୍ୟା ମାଡ଼ି ଆସେ। ଅବିଶ୍ୱାସର ପାହାଡ଼ ଛିଡ଼ା ହେଲେ ବିଶ୍ୱାସର ନଦୀ କଳୁଷିତ ହୁଏ। ଚାଣକ୍ୟଙ୍କ କେଉଁ ଦୁଇଟି ମୁଖ୍ୟ ନୀତି ଆପଣାଇଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ଆସନ୍ତୁ ଜାଣିବା। ପ୍ରଥମ, ପରସ୍ପର ନୀରବତା ହିଁ ଦମ୍ପତିଙ୍କ ସମସ୍ୟା ସମାଧାନର ବାଟ ଅଟେ। କିପରି? ଚାଣକ୍ୟଙ୍କ ଅନୁସାରେ ମୌନ ବା ନୀରବତା ଅନେକ କଥା କହେ, ଆଉ ଏଥିରେ ଅନ୍ତର୍ନିହିତ ଥାଏ ଅନେକ ଶକ୍ତି, ଯାହାକି ସମସ୍ତଙ୍କୁ ତାଜୁବ କରେ। ନୀରବତାର ଶକ୍ତିକୁ ଯିଏ ପରଖିଛି, ସିଏ ଅନେକ କିଛି ଖୁସି ଉପଲବ୍ଧି କରିଛି। ମୌନ ଏକ ଏପରି ଅସ୍ତ୍ର, ଯାହାକି ବଡ଼ ବଡ଼ ସମସ୍ୟାକୁ ସମାଧାନ କରିବାରେ ସହାୟକ ହୁଏ। କୌଣସି ବିବାଦ ବେଳେ ଯଦି ସ୍ୱାମୀ ସ୍ତ୍ରୀ ନୀରବତା ଅବଲମ୍ବନ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଭଲ। ଏପରି କରିବା ଦ୍ୱାରା ବିବାଦ ଆଉ ଆଗକୁ ବଢ଼ିବନି। ବିବାଦ ରୋକିବାକୁ ନୀରବତା ଏକ ବଡ଼ ମହୌଷଧି। ଦ୍ୱିତୀୟରେ, ସ୍ୱାମୀ ସ୍ତ୍ରୀ ପରସ୍ପର ସମ୍ମାନ ଦେବାରେ କମ୍ କରିବେ ନାହିଁ। କାରଣ ଚାଣକ୍ୟଙ୍କ ଅନୁସାରେ ଦାମ୍ପତ୍ୟ ଜୀବନ ସେତେବେଳେ ମଜବୁତ ହୁଏ, ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପର ସମ୍ମାନ ଦେଇ ଶିଖନ୍ତି। ତେଣୁ କୌଣସି ବି ପରିସ୍ଥିତିରେ ପରସ୍ପର ମଧ୍ୟରେ ସମ୍ମାନ କମ୍ କରିବା ଉଚିତ ନୁହେଁ। ସମ୍ମାନ ପ୍ରଦର୍ଶନ କମ୍ ରହିଲେ କିମ୍ବା ଖାପ ଖୁଆଇ ନ ଚଳିପାରିଲେ ବିବାଦ ଉପୁଜେ। ଏପରି ସମ୍ମାନ ରୂପକ ମହୌଷଧି ଦାମ୍ପତ୍ୟ ଜୀବନକୁ ଦୀର୍ଘସ୍ଥାୟୀ କରେ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଜାଣନ୍ତି, ବୈବାହିକ ସମ୍ପର୍କ ସତ୍ୟ ଓ ବିଶ୍ୱାସରେ ବନ୍ଧା। ଏଥିରେ ଊଣା ଅଧିକା ରହିଲେ ଅଶାନ୍ତି ଜାତ ହେବ। ତେଣୁ ଆସନ୍ତୁ ଚାଣକ୍ୟ ନୀତିକୁ ଆଦରି ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ନିଶ୍ଚିତ। ଓମ୍ ଦଧିବାମନାୟ ନମଃ।